ଯେ ମାରେ ଆସିଲୁ ବସିକି ଟିଭି ଦେଖିବା, ମାରେ ଆସିଲୁ ବସିଲା ଝରକା ପାଇଁ ଚା ପିଇବା। ଚା ପିଇବି, ମୋତେ କ'ଣ କହିଲା ଜାଣିଛ? ତୁ ନା ଗୋଟେ ଘରଭାଙ୍ଗିଟା ନା, ଆଉ ଇଏ ନା ଗୋଟେ ଘରଭାଙ୍ଗିଟା, ଏଇଟା କେବେ ଆମ ସାଙ୍ଗେ ଚଳିପାରିବନି। ମୁଁ ଆଉ କେବେ ବସିକି ସାହସ କରିବି ଚା ପିଇବାକୁ ଏଭଳିଆ କଥା ଶୁଣିଲା ପରେ? ମୁଁ ତାଙ୍କ ସାଙ୍ଗେ ଖାଏନି, ମୁଁ ଏକା ବସିକି ଖାଏ ତଳେ ମୋ ରୁମ୍ରେ। ମୁଁ ମୋ ରୁମ୍ରେ ହିଁ ରୁହେ, ମୋ ରୁମ୍ରୁ ବାହାରେନି। ମୋତେ ଜିନିଷ ରଖିବାକୁ ବି ଜାଗା ଦିଅନ୍ତିନି, କାହିଁକି ନା ତାଙ୍କ ଘରେ ତାଙ୍କର ପୁଅର ଆଉ ଝିଅର ଛୋଟବେଳର ଜିନିଷ ଭର୍ତ୍ତି, କପଡ଼ା, ମାମାଙ୍କ ଛୋଟବେଳର କପଡ଼ା ଭର୍ତ୍ତି, ସିଦ୍ଧାନ୍ତ ଭାଇନାଙ୍କର ପ୍ରାଇଜ୍, ସିଦ୍ଧାନ୍ତ ଭାଇନାଙ୍କ ଡ୍ରେସ୍ ସବୁ ମୋ ଘରେ ଭର୍ତ୍ତି। ମୁଁ ରଖିବି କେଉଁଠି? ମୋତେ ଟିକେ ଜାଗା ଦିଅ, ଡ୍ରେସ୍ ରଖିବି। ଡ୍ରେସ୍ ରଖିବାକୁ ବି ଜାଗା ନାହିଁ। ସବୁ ଜଣେଇଛି, ସେ ସବୁ ଜାଣନ୍ତି। କାହିଁକି ଜାଣନ୍ତି? ମୁଁ ଯେତିକି ଜଣାଏନି, ମୋ ଶାଶୁ ସେତିକି ଜଣାନ୍ତି। ସକାଳ ପାଇଲେ ଫୋନ୍ କରନ୍ତି, ଦିନ 10ଟା ଭିତରେ, ସନ୍ଧ୍ୟା 6ଟା ଭିତରେ ଫୋନ୍ କରିକି ସବୁ କୁହନ୍ତି। ଚାଉଳ ସରିଗଲା, ଅଟା ସରିଗଲା, ନିହାରିକା ଏଇଆ କହିଲା, ନିହାରିକା ସେଇଆ କହିଲା, ନିହାରିକା ଆଜି ଏଇଆ ଡ୍ରେସ୍ ପିନ୍ଧିଥିଲା, ନିହାରିକା ଆଜି ଏଇଆ ଦେଖାଯାଉଥିଲା, ନିହାରିକା ଆଜି ଏଇ ରୁମ୍ରେ ସେଇ ଜିନିଷ ଛୁଇଁଦେଲା, ସବୁ କୁହନ୍ତି। କିନ୍ତୁ ଗୋଟେ ଥର ବି କୁହନ୍ତିନି ଆମେ କ'ଣ କରିଛୁ। ସେ କୁହନ୍ତିନି କେବେ। ସେ ସବୁ କୁହନ୍ତି, କିନ୍ତୁ ନିହାରିକା ବିଷୟରେ କୁହନ୍ତି। ମୋ ମାମାଙ୍କୁ କହିଥିଲି ଯେ ବାପାଙ୍କର ମିସବିହେଭ୍ ବହୁତ ବଢ଼ି ବଢ଼ି ଚାଲିଛି, ବା ତୁମ ଭାଇ ମୋତେ ଏମିତି ବହୁତ ଖରାପ ବ୍ୟବହାର କରୁଛନ୍ତି ନା, ମୋ ବାପା ଆଉ ବୋଉ, ମମି ସିନିୟର ସିଟିଜେନ୍, ଯଦି କ'ଣ କହିଦେଉଛନ୍ତି ଟିକେ ସହିଯାଅ। ଯଦି କ'ଣ କହିଦେଉନାହାନ୍ତି, ବହୁତ କିଛି କହୁଛନ୍ତି, ମୋ ବାପା ମାଆଙ୍କୁ ଗାଳି ଦେଉଛନ୍ତି।